କେନ୍ଦୁଝର ଜିଲ୍ଲା ଘଟଗାଁ ମୁକ୍ତାପୁର ପଞ୍ଚାୟତରେ ଜଣେ ମହିଳାଙ୍କୁ ମାଡ଼ ମାରି ଅଚେତ କରିଥିବା ଘଟଣା। ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ କୌଣସି ଅପରାଧୀକୁ ଗିରଫ କରିନାହିଁ। ପିଡିଏସ୍ ଚାଉଳ ନେବା ସମୟରେ ବିଶୃଙ୍ଖଳା କାରଣରୁ କିଛି ମହିଳା ଓ ପୁରୁଷ ମିଳିତ ଭାବେ ଡଳଙ୍ଗପାଣି ଗ୍ରାମର ସରସ୍ୱତୀ ମୁଣ୍ଡାଙ୍କୁ ପିଟି ପିଟି ଅଚେତ କରିଦେଇଥିଲେ। ଏ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମହିଳା ଜଣକ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ଚାଉଳ ଆଗ ମାସର ଦେଇନାହିଁ ବୋଲି ଆମେ ଯାଇଥିଲୁ ଯେ ସିଗା ମାଗିଲି, ସେତିକି ତ କହିଥିଲି, ବଡ଼ ଘିଞ୍ଚି ଟାଣିକରି ନେଇକରି ପକେଇଦେଲା। ସେମାନେ କେହି କିଛି ମନା କଲେ ନାହିଁ। ମୁଁ ତ ଏକଲା ହେଲି, ପୁଅ ଛୁଆ ଚାରି ପାଞ୍ଚ ଜଣ। ତାପରେ ଆଉ ମୁଁ ତ ପଡ଼ିଗଲି, ଆମର ତ ହୁସ ରହିଲାନି, କାହାକୁ ଦେଖିପାରିଲିନି।
ରାତିରେ ଆମେ ଗଲା ବେଳକୁ କହିଲେ ଆଉ ଚାଉଳ ଦିଅ ବୋଲି କହିଲେ ବେଳକୁ ସେଇଟା ତାଙ୍କୁ କହିଲେ ଯେ ଚାଉଳ ତାଙ୍କୁ ଦିଆହେବ ନାହିଁ କହିଲେ। ମୁଁ କହିଲି କାହିଁକି ଦେବେ ନାହିଁ ଆଜ୍ଞା, ଚାଉଳ ଦିଅନ୍ତୁ। ସେତିକି ଦୁଇ ତିନି ପଦ କହିଛନ୍ତି ତ ୟାକୁ ଘିଞ୍ଚି ପକେଇଲେ। ଆଉ ଘିଞ୍ଚି ପକେଇଲା ବେଳକୁ ପିଟାପୁଟି କଲେ ଆଜ୍ଞା, ପିଟିକିରି ଚୁଟି ଧରିକିରି ପକେଇଦେଲେ। ପକେଇଦେଲା ବେଳକୁ ମୁଁ କହିଲି ହୋସ ଆଉ ତାର ନାହିଁ କିଛି ନାହିଁ। ମୁଁ ଛଡ଼େଇଲି, ଯେତେବେଳେ ଛଡ଼େଇଲା ବେଳକୁ କହୁଛନ୍ତି ଯେ ଆଉ ତମେ କାହିଁକି ଛଡ଼େଇବ, କାହିଁକି ଛଡ଼େଇବ, ମୋର ସ୍ତ୍ରୀ ତମେ ପିଟିବ, କାହିଁକି ଛଡ଼େଇବିନି।